ଦିଟା ପୁଡା ପିଇଲି ବେ।
କଣ?
ପୁଡା।
ପୁଡା ପିଇକି ବୁଲୁଛୁ? ଘରେ ଯୋଉ ଚାରି ଚାରିଟା ପିଲା ଗଦା କରି ପଳେଇଛୁ, ନା ତୋର ବପା ପଶିବ ବାଡି ପଡା ରହିଜଳା।
ଭାଇ ପଡା କହେ ପିଲା କାର?
ପିଲା କାହାର?
ଚୁପ, ମିଛ କହୁଛୁ।
ଆଉ ସେ ପିଲା କାହାର?
ସତ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ଆଉ ସେ ପିଲା କାହାର?
ପିଲା ମୋର ନାହିଁ, ପିଲା ହଉଛି ବଡ ଭାଇନାର।
କଣ?
ପିଲା ବଡ ଭାଇନାର।
ଏ ତାଙ୍କର ଚାଲିବାକୁ ବଳ ନାହିଁ, ପିଲା କହୁଛୁ ତାଙ୍କର।
କାହାକୁ କହୁ ଚାଲିବା ବଳ ନାହିଁ?
ଭାଇନା।
ତାଙ୍କେ କଣ କି?
ବୁଢା।
ବୁଢା କହୁଛୁ? ଆଜିକାଲି କାହାକୁ ବୁଢା କହୁନୁ, ବୁଢା କହୁଛୁ। ବୁଢା ଯୋଉ ମାଡ଼ ଦବ ନା ପାଟି ପାରୁନ ଝିଅ। ପିଲା ଭାଇନାର, ମାଇପ ହଉଛି ମୋର।
ପିଲା ଭାଇନାର, ମାଇପ ତୋର?
ହଁ।
ଛାଞ୍ଚୁଣିର କିଲା କାଢି ବାଡିବି ଯେ ପିଲା କାର ମାଇପ କାର ଜାଣିଯିବୁ ନୁହେଁ।
ମାରୁ ମାରୁ, ଦେଖିବା ନୁହିଁ ଅଛି, ମାର ଦଉଛି, ମାର ଦେଇଦି, ମାର ଦେଖିବା, ନୁହିଁ ନୁହିଁ ରହି। ଆଜ୍ଞା।
ଆରେ।
ଆଜ୍ଞା।
କଣ ହଉଛି ବଇ?
ମାର କେତେ ଉଲ୍ଲୁକ।
ଏ ଆରେ ମୂର୍ଖ, କେତେ ଲୋକ ବୋଲି କହ।
ଲୋକ ଲୋକ ଲୋକ।
ଏ ବଇ।
କଣ ଆଜ୍ଞା?
କଣ ଲାଗୁଛି ରେ ତୋତେ?
ପୁରା କ୍ଲିୟର ଆଜ୍ଞା।
କଣ?
ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର।
ଏଇ ଆମ ସାୟା ପାଇଛି, ଆମ ସାୟାପା।
କାଇଁ ରେ?
ଏଠି ପାଇଛି।
ସାଇ।
ହଁ ଆଜ୍ଞା, ଏଇ ଗାଁଟା କରି ଅପା ଆଜ୍ଞା, ସାୟାପା ଆଜ୍ଞା ବଇଛି ଆଜ୍ଞା।
ଆରେ ଭାଇ।
ବଇଚେ ବଇଚେ ନାଇଁ। କଣ ଆଜ୍ଞା, କଣ ଆଜ୍ଞା, ଏତେ ଗହଳି?
ଆରେ।
ଆଜ୍ଞା।
ତତେ ବର୍ତ୍ତମାନ କଣ ଲାଗୁଛି?
ପୁରା କ୍ଲିୟର ଆଜ୍ଞା।
କ୍ଲିୟର?
ଆଜ୍ଞା।
ଦେଖେ କିଏ ଆସିଛି ଦେଖେ।
କାଇଁ?
ତୋର ପଛପଟେ।
ପଛଗାନି ଇଏ ବଡ଼ ଆଙ୍କେ କାଙ୍କା ଆଜ୍ଞା, ଆଜ୍ଞା।
ହଁ।
ଆଙ୍କେ କାଙ୍କା ଆଜ୍ଞା।
ଆରେ ମୂର୍ଖ, ଆଙ୍କେ କାଙ୍କେ ନୁହେଁ, ସେ ହଉଛନ୍ତି ତୋର ଭାରିଜା।
ହାଇ ବର୍ଜା, ଚାଲେ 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 ଚାଲେ, ଭଲ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ମୂର୍ଖ ପିଲା, କଣ ଭାରିଜା ବୋଲି ବାହାର କରିଦେଲୁ?
ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା।
ଏ ଆରେ ମୂର୍ଖ ପିଲା, ଭାରିଜା ମାନେ ସେ ହେଉଛନ୍ତି ତୋର କୁଟୁମ୍ବ।
କୁଟୁମ୍ବ ବା ବା ବାଲା ବାଉ ମାନି ନା ବା, ହଁ ଦେଖିଲ କିନି କହିଲା।
ଏ।
ଟେକା ଟେକି ନି କରିଦେଲା, ଟେକା ଟେକି କରି ମୁଦ୍ଦା ମୁଦ କରି ଇ।
ଏ ଭାଇ।
ଆଜ୍ଞା।
ମୂର୍ଖ ପିଲା, କଣ ଭାରିଜା ବୋଲେ ବାହାର କରିଦେଲୁ, କୁଟୁମ୍ବ ବୋଲେ କଣ ଗୋଟେ ଗୋଟେ ବସେଇ ଦେଲୁ?
ତମେ କହିଲ ଭାରି ଯା, ମୁଁ କହିଲି ବାହାରି ଯା। କୁଟୁମ୍ବ କୁଟୁମ୍ବ।
ଏ ଆରେ ମୂର୍ଖ, ସେ ହେଉଛନ୍ତି ତମ ଗୃହର ଲକ୍ଷ୍ମୀ।
ଘୁଅର?
ଆରେ ଘରର ମହାଲକ୍ଷ୍ମୀ।
ଓ ଘର ଘର।
ତାକୁ ଉଠା।
ଏ ଘର, ହୁଟ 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 ଉଠ ଉଠ। ହଁ, this is my order, ଖଡ଼ା ହୋଇଯା। ଉଠିଲା ଆଜ୍ଞା।
ହେଇ, ତାକୁ ଡାକେ।
ଏଇ ଆ ଆ ଏ ଆ ଆ ଆ ଆ ଡ୍ରୋ ଡ୍ରୋ ଆଲ ମୋର ସୁକୁଟି, ଆଲ ମୋର ନାଣ୍ଡି, ଆଲ ମୋର ହଗୁରି।
ହେ ଆରେ ମୂର୍ଖ, ଏମିତି ଲାଗିଲେ ସେ ଆସିବ କିରେ?
ପିଲା ବେଳ ନା ଆଜ୍ଞା।
ଆସିଲା?
ଆଉନି ଆଜ୍ଞା।
ଆସୁନି?
ନାଇଁ।
ଆରେ ମୂର୍ଖ ପିଲା, ସେ ତ ସ୍ତ୍ରୀ ପରା ରେ।
ହଁ ଆଜ୍ଞା।
ତାକୁ ତ ବିବାହ ହେଇଛୁ ପରା।
ଭଲ ପାଇକିରି ଆଜ୍ଞା।
କଣ?
ଭଲ ପାଇକିରି ଆଜ୍ଞା।
ଆରେ ମୂର୍ଖ ପିଲା।
ଲଭ ମ୍ୟାରେଜ କରିଛି।
ତାକୁ ଭଲ ପାଇକିରି ଲଭ ମ୍ୟାରେଜ କରୁଛୁ ବୋଲି କହୁଛି, ଡାକିଲେ ଆସୁନି କିରେ?
ମେଡୁ ହଉଛି ଆଜ୍ଞା।
ମେଡୁ ହଉଛି?
ଆଜ୍ଞା।
ଗୋଟେ କାମ କରେ।
କଣ କରି?
ସିଏ ଯଦି ମେଡୁ ହଉଛି, ତାଠୁ ତୁ ଟିକେ ଅଧିକ ମେଡୁ ହବାକୁ ପଡିବ।
ହଁ। ପୁଅ ପିଲାଟା କଣ ମେଡୁ ହୁଏ ଆଜ୍ଞା?
ଜାଣିନୁ?
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଶୁଣେ।
ହଁ।
ତାକୁ କିଛି କହନା।
କିଛି କହିବିନି।
ଏ ରାଜଦଣ୍ଡ, ତୁ ନିଜେ ନିଜେ ଝାଡୁ ମାରିକି ଯା।
ଝାଡୁ ମାରି ପଳେଇଲା ଆଜ୍ଞା।
ହଁ।
ମୋ ମାଇକିନା ମତେ ଛାଡିକି ପଳେଇବ ଆଜ୍ଞା।
ଯାଉରି।
ନାଇଁ ଆଜ୍ଞା, ମୋ ମାଇକିନା ଛାଡି ପଳେଇଲା ଆଜ୍ଞା, ତା ବିନା ବଞ୍ଚି ପାରିବିନି ଆଜ୍ଞା।
ଏ ବୋଲେ ତୋ ମାଇକି ନବେ ତ ବଞ୍ଚି ପାରୁନୁ କିରେ ମୂର୍ଖ ପିଲା?
ମରିଯିବି ଆଜ୍ଞା। ପାରିବିନି ଆଜ୍ଞା।
ଶୁଣେ।
ଆଜ୍ଞା।
ସେ କେମିତି ଆସିବ ଜାଣିଛୁ ନା?
କେମିତି ଆଜ୍ଞା?
ଆରେ ସେ ହଉଛି କଟକ ସହରର ଝିଅ।
ସେ କଟିକିଆ ଟକିଆରେ ମୁଁ ଗଞ୍ଜମ ଟୋକା ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଗଞ୍ଜାମ ଟୋକା ବୋଲି କହୁଛୁ?
ଆଜ୍ଞା।
ଗୋଟେ କାମ କରେ।
କଣ କରିବି?
ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କ ନାମ ହଉଛି ହ୍ୟୁମାନ ସାଗର।
ହଁ ଆଜ୍ଞା ଆଜ୍ଞା।
ସେଇ ହ୍ୟୁମାନ ସାଗର କଣ୍ଠରୁ ଏକ ସୁନ୍ଦର ଆଲବମ ଗୀତ ତାକୁ ଟିକେ ମଙ୍ଗେଇକି ଡାକେ।
ହଁ ଠିକ ଅଛି
ଯଦି ଆଲବମ ଗୀତରେ ତାକୁ ମଙ୍ଗେଇକି ଡାକିଦେଲୁ, ତତେ ପାଇବା ପାଇଁ ଖାଲି ବିକଳ ହବରେ।
ଆଜ୍ଞା। ଆଜି ମଙ୍ଗେଇବି, ଆଜି ବିକଳ ମଙ୍ଗେଇବି ନା କାଇଁ।
କାହିଁ ଦେଖିବା କେମିତି ମଙ୍ଗଉଛି, ଦେଖିବା। ମଙ୍ଗେଇଲୁ ପୁଅ, ଦେଖିବା। ତୋର ସିନ୍ଦୁର ଆଜି ଟାଣି ଦେଲା ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର, ଆଉ ନାହିଁ ମୋର ଅଧିକାର ତତେ କହିବାକୁ ତୁ ମୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥୀ କରିବ ଦିନେ ତୋ ମନ ଚୁନା। ଭିତରେ ଭିତରେ କାନ୍ଦି ଜଳି ବୁଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ। ଏତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ଏତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି। ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ସେମିତି ଆସିବ କାଲି ତମରି ବେଳ। ଝୁରି ଝୁରି ଖାଲି ମରୁଥିବୁ ତୁଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ। ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ତୋ ସିନ୍ଦୁର ତତେ ଯେବେ ଜୀବନ ଘୃଣା, ଜାଣିବୁ ବଞ୍ଚିବା କେତେ କଷ୍ଟ ପ୍ରେମ ବିନା। ଅନୁତାପ ନିଆଁରେ ଲୋ ତୁ ଜଳିବୁ, ତୋ ପାଇଁ ମୋ ପ୍ରେମ କେତେ ଥିଲା ବୁଝିବୁ। ଖୋଜିଲେ ବି ଯେତେ ପାଇବୁ ନାହିଁ ଲୋ। ତୁ ବିକଳ ହବୁ, ତୁ ବିକଳ ହବୁ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। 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 ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ।
क्या करेंगे?
ଚଞ୍ଚଳ झाड़ू मार चली जाएंगे,
नहीं जाएंगे तो क्या करेंगे?
गांडी भांडी टोला कर देंगे।
ବସ ଘରେ ଶୁଆଇ ଦେंगे।
हाँ, ଚଞ୍ଚଳ ଝାଡୁ ମାରେ ଚା ପଳେଇବା।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଚଣାକୁ ପାକୁଡ଼ି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି। ଶୁଣିବ କିଏ କ, ତୁ ଯାହା କବୁ ସବୁ ଶୁଣିବି।
ସବୁ ଶୁଣିବୁ ତ?
ସବୁ ଶୁଣିବି।
ମଦ ଛାଡିବ କି ନାହିଁ?
ମଦ?
ହଁ।
କଥାରେ କହୁନାହାନ୍ତି, ଯିଏ ନ ଖାଇବ ମଦ ତାଙ୍କ ବଂଶ ସାରା ଗଧ।
ହଁ, ଛାଡିବ କି ନାହିଁ? ଛାଡିବ କି ନାହିଁ?
ଛାଡ଼ି।
ଛାଡିବ କି ନାହିଁ?
ତୋ ମାଡ଼ ତ ପାଠ ନୁହଁ ଆଉ ମାଡୁ ମାଡୁ ତ ମୋ ହାତ ଡରୁଛି ଆଉ ମୁଁ କି ଛାଡ଼ୁ ଲୋକ।
ଛାଡିବ କି ନାହିଁ? ଗଞ୍ଜେଇ,
ଗଞ୍ଜେଇ ଗଞ୍ଜେଇ ଛାଡ଼ିଦେବି, ଆପୁ ଛାଡ଼ିଦେବି, ସୁଟୁ କିଲୋ ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ଆପୁ, ସୁଟୁ। ହଁ, ଗଲା ମରିଯିବା କଥା କହୁଛୁ ତ?
ହଁ, ତୁ ମରି ଯାଉନୁ।
ମରି ଯାଉନୁ। ତୁ ମରି ଯାଉନୁ।
ଏଇ ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲାକୁ ମରିଯା ବୋଲି କିବେ?
ହଁ ହଁ, ହଁ, ସିଏ ମଲେ, ସିଏ ମଲେ,
ତୁ ମରିଗଲେ ଆଉ ଗୋଟେ ଆଣିବେ। ତୋ ସାନ ଭଉଣୀ କି, ତୋ ମଝିଆ ଭଉଣୀ କି, ସିଏ ମଲେ, ସିଏ ମଲେ ତୋ ମାମୁଁ ଆଣିବି।
ସିଏ ମଲେ, ମାମୁଁ ଗାଡି କଣ କରିବ?
ତୋ ମାମୁଁ ଆଇଲେ ଆମ ବିଲରେ ନଙ୍ଗଳ କଣ୍ଟା ଧରିବ।
ହଁ, ମାମୁଁ ମଲେ,
ତୋ ମାଇକି
ମାଇକି ଆଣି କଣ କରିବ?
ତଳି ପୁଡ଼ାଇବ।
ମାଇ ମଲେ,
ମାଇ ମଲେ, ମାଇ ମଲେ ତୋ ଭାଇକି ଆଣିବି।
ଭାଇ ଆଣି କଣ କରିବ?
ତୋ ଭାଇ ଆଇଲେ କଦଳୀ ଛଡ଼େଇବ।
ଭାଇ ମଲେ, ନନାକୁ ଆଣି କଣ କରିବ?
ତୋ ନନାକୁ, ତୋ ନନା ହେଲେ କନ୍ଧମୂଳ ସିଝାଇବ।
ନନା ମଲେ,
ତୋ ନନା ମଲେ, ତୋ ନନା ମଲେ ତୋ ଶାଶୁକୁ ଆଣିବି।
ଶାଶୁ ମଲେ,
ଆରେ ଏ, ଆରେ ମୂର୍ଖ ପିଲା, ସମସ୍ତେ ମରିଗଲେ କାହାକୁ ଆଣିବୁ?
ଆଜ୍ଞା ଆଜ୍ଞା, ତା ଶାଶୁକୁ ଆଜ୍ଞା ମାଇପ ହବ, ମାଇପ ହବ ଆଜ୍ଞା।
ଆରେ ଭାଇ, ଇଏ ତୋର କଣ ହବ ରେ? ଇଏ ତୋର, ଆରେ ମୂର୍ଖ ପିଲା, ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ହଁ, ମାଇପ ହବ
ଆରେ ମୂର୍ଖ, କେତେ ଦିନ ମଦ ପିଇଛୁ ରେ?
ଆଜ୍ଞା। ଦି ପୁଡ଼ା ପିଇଲି ଆଉ
ବୋଲେ ସବୁ, ଆରେ ଦି ପୁଡା ତୁ କାଚ ପିଉଥିଲୁ ବୋଲି କହୁଛୁ।
କାଚ ସାରିଲିଣି
କଣ କହୁଛୁ? ନାଚ ନହେଲେ ପୁଡା, ନାଚ ହେଲେ କାଚ ନାଇଁ?
ପୁରା କାଚ।
କେତେ ଚାଲାକିରେ ପୁରା ଅର୍ଡର ଦେଇ ଦେଇଛୁ।
ଜଗନ୍ନାଥପୁର ଗଲା ଦେଖୁନୁ, ଗୋଟେ ଖାଇଲା ସେଇଠି ଛୋଟିଆ କେବିନ ଅଛି ସେ।
କହୁଛି ନାଚ ନହେଲେ ପୁଡାରେ ଚଳେଇ ଦଉଛି ନାଇଁ, ନାଚ ହେଲେ କାଚ। ଏବଂ ମୂର୍ଖ ପିଲା ଶୁଣି,
ଆଜ୍ଞା, ରାତି ବାବୁ ଟେମ୍ପୁ ଲଗେଇ ଦେଇଛନ୍ତି
ଆରେ ମୂର୍ଖ, ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ହଉଛି ତୋ ମା। ତତେ ଯିଏ ଜନ୍ମ କରିନି କିରେ, ସିଏ ହଉଛି ତାର ଶାଶୁ।
ଆଜ୍ଞା। ବୋଲେ ତା ଶାଶୁ ମୋ ମା।
ମୂର୍ଖ ପିଲା, ମଦ ପିଇକିରି ନିଜର ମାକୁ ମଧ୍ୟ ମାଇପ ବୋଲି କହୁଛୁ କିରେ?
ଭୁଲ ହେଲା ଆଜ୍ଞା, କୁଆଡ଼େ କ'ଣ କହିଦେଲି। ଦର୍ଶକ ଭାଇ ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼, ଦୁଧ ପିଅ, ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୁମ ନିଶା, ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ବଦଳ ପଇସାରେ କ୍ଷୀର ଗ୍ଲାସଟି ପିଇ ଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇପ ହାତରୁ ମାଡ଼ ଖୁଅନ। ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି ତାହେଲେ କ'ଣ ଖାଇବି?
ଛାଡିବୁ, ବନ୍ଧ ଉଡାଉ ଯିବୁ, ଘୁଅ ଟିକେ ଖାଇବୁ,
ମଣିଷ ପିଲା ଘୁଅ ଖାଉଛି କି ବେ? ମୁଁ କ'ଣ ଘୋଷି ଦେବିନି ବେ? କ'ଣ ଖାଇବି କହ?
ଶାଗ ପଖାଳ ଖାଇବୁ। ହେଲା ଭଲ।
ଦେହକୁ ଭଲ ତ? ଦେଖିଲ ମୋ ମାଇକିନା କେତେ ଭଲ।
ହଁ,
ଶାଗ ପଖାଳ ଖୁଅ, ଦେହକୁ ଥଣ୍ଡା ରହିବ, ମଦ ଛାଡ଼ି ଦିଅ, କଲିଜା ବାରସ ହେଇଯିବ, ରୋଗ ବ୍ୟାଧି ହବ, ପଇସା ପତ୍ର କିଛି ନାହିଁ, ଗରିବ ଲୋକ। ଏତେ ବୁଝଉଛି। ହଉ, ଗୋଟେ କାମ କରେ, ଝାଡୁ ମାର ପଳେଇବା।
ଝାଡୁ ମାରିବି ଯେ।
ମା ମୁଲୁ ଭାଇନା, ବଡ଼ ଭାଇ କହିଦିଅ, ମା ମୂଳ ଦେବେ ଟିକେ। ଯ ଯ କହିଦିଅ ମା ମୂଳ।
ଗରିବ ଲୋକ, ଗରିବ ଲୋକ କିସ କରିବୁ ଆଜ୍ଞା? ଅଣ୍ଡା ମାଗିନା ଦିଟା ଆଇଛୁ ଆଜ୍ଞା। ଘରେ ଆଜ୍ଞା ଚାରି ଚାରିଟା ପିଲା।
ଏ, ଚାରିଟା କୁଆଡେ?
ଆଉ କେତେଟା ଲୋ?
ଛଅଟା ପିଲା।
ଏମିତି କହନା, ଲୋକ ହସିବେ। ଏଡ଼ିକି ହେଇଛି, ଛଅଟା ପିଲା ପାଇଛୁ। ମୋର ଝଡ଼ିଗଲା। ଛଅ ପିଲା କହିଲି, ମୋର ଝଡ଼ିଗଲା ଆଜ୍ଞା। ଛଅଟା ପିଲା ଆଜ୍ଞା, ଚାରିଟା ହବାର ମୁଁ ଜାଣିଛି ଆଜ୍ଞା। ଆଉ ଦିଟା ପିଲା ହବାର କେତେବେଳେ ମୁଁ ଜାଣିନି ଆଜ୍ଞା।
ଆରେ ମୂର୍ଖ ପିଲା, ଏତେ ମଦ ପିଉଛୁ, ତୋର ପିଲା କେତେ ଟଙ୍କା ଅଛି ତୁ ଜାଣିପାରୁନୁ କିରେ?
ଆଜ୍ଞା। ଚାରିଟା ହବାର କଥା ଜାଣିଛି ଆଜ୍ଞା। ଆଉ ଦିଟା କେତେବେଳେ ମଦ ନିଶାରେ ଗମାତରେ ତା ସେ କେତେବେଳେ ହେଇଯାଇଛି।
ହେଲେ ତୋର ଛଅଟା ପିଲା, ଛଅଟାକୁ ଛାଡ଼ି ଦେଇ ପଳେଇଛୁ?
ନାଇଁ ଆଜ୍ଞା, ଗୋଟା ହେଇଛି ଆଜ୍ଞା।
କାଇଁ?
ସାନଟା ବଡ ଝିଅଟା ବଇଛି ଆଜ୍ଞା।
କାଇଁ, କୋଉଟାରେ?
କିସ କରିବା, ଏଇଠି ବଇଛି ଆଜ୍ଞା, ଏଇଟା ଆଜ୍ଞା।
ଏଟା ତୋ ବଡ ଝିଅ?
ହଁ ଆଜ୍ଞା।
ତ ପରିବାର ପଳେଇ ଆଉଛ କିରେ?
ଦେଖୁ ନା, ତା ଦେହ ଦେଇଛି, ମୋ ଦେହ ମୋ ମାଇପର ଦେହ ସବୁ ଦେଖୁ। ସବୁ ଆଜ୍ଞା, ସବୁ ସରୁ ସରୁ ଲୋକ ଆଜ୍ଞା, ବହୁତ ମୋଟା କିଏ ନାହିଁ ଆଜ୍ଞା। ଏ ବାଟି ହଲିସ ଫଲିସ ଖାଉଛି, ଏଠି ମୋଟା ମୋଟା ଦଉଛି ଆଜ୍ଞା।
ହଁ।
ହଁ, ହଲିସ ସାଥ ସରୁ ହେଇଯାଉଛି ହେଇଗଲା ଆଜ୍ଞା। ଗୋଟେ କାମ କରେ।
ଭାଇ, କୁଆଡ଼େ ଗଲ ଭାଇ? ଆଜ୍ଞା।
ହଁ, ନେ ମାମୁଲି ନେ।
ହଁ, ଧର ମାମୁଁ ଧର।